ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ ଏହି ଘୋଷଯାତ୍ରାରେ ଜଗତର ନାଥ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇ ଦର୍ଶନ ଦିଅନ୍ତି ସାରା ବିଶ୍ୱର ଭକ୍ତମାନଙ୍କୁ। ଆଉ ଏହି ରଥଯାତ୍ରା ରଥ ତିଆରି ପାଇଁ ଆବଶ୍ୟକ ପଡ଼େ କାଠ, ଯାହା ଚଳିତ ବର୍ଷ ରେଢ଼ାଖୋଲରୁ ପଠାଯାଉଛି। ରେଢ଼ାଖୋଲବାସୀ ଅତି ସୌଭାଗ୍ୟ ପାଇବା ସହ 2022ରୁ ରେଢ଼ାଖୋଲ ବନଖଣ୍ଡ ତରଫରୁ ରଥକାଠ ପଠାଯାଉଛି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ତିଆରି ପାଇଁ 747 ଖଣ୍ଡ କାଠ ମଧ୍ୟରୁ ରେଢ଼ାଖୋଲରୁ 53 ଖଣ୍ଡ କାଠ ପୂଜାର୍ଚ୍ଚନା କରିବା ସହ ହୁଳହୁଳି, ଘଣ୍ଟ, ଶଙ୍ଖ ବାଦ୍ୟ ବଜାଇ ରେଢ଼ାଖୋଲ ସହରବାସୀ ପଠାଇଛନ୍ତି। ସୂଚନା ଅନୁସାରେ 2022ରେ 63 ଖଣ୍ଡ ପଠାଯାଇଥିବା ବେଳେ ଏ ବର୍ଷ ପୁରୀ ପ୍ରଶାସନିକର ଆଦେଶ କ୍ରମେ ଧଉରା କାଠ 40 ଫୁଟର 53 ଖଣ୍ଡ ରେଢ଼ାଖୋଲ ବୁଡ୍ଡା ପଞ୍ଚାୟତ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ପଠାଯାଉଛି।
ଅଚଳ ମହାମେରୁ ତୁମକୁ କରଦାରୁ, ତୁମେ ଶକ୍ତି ତୁମେ ଶିବ ଗଣନାଥ। ନୀଳାଚଳ ଠାକୁର ବିଜେ ନୀଳକନ୍ଦର, ନୀଳାଚଳ ଠାକୁର ବିଜେ ନୀଳକନ୍ଦର, ଆହା କେଡ଼େ ସୁନ୍ଦର ରୂପବନ୍ତ। ଶଙ୍ଖନାଭି ମଣ୍ଡଳୀ ବିଜୟ କଳି କାଳୀ, ଶଙ୍ଖନାଭି ମଣ୍ଡଳୀ ବିଜୟ କଳି କାଳୀ, ତାରୁଛ କୃପା ବଳେ ସାଧୁ ସନ୍ଥ।
ନିଶ୍ଚିତ ଭାବରେ ଆମ ରେଢ଼ାଖୋଲବାସୀଙ୍କ ପାଇଁ ଏଇଟା ଗୋଟେ ପୁଣ୍ୟ କାମ, ଆଉ ସମସ୍ତେ ଆମେ ଧନ୍ୟ ହେବା କଥା ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମ ରେଢ଼ାଖୋଲ ଅଞ୍ଚଳ, ବୁର୍ଡା ଅଞ୍ଚଳ ବିଗତ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଆନନ୍ଦ ଉଲ୍ଲାସ।
ନାଇଁ, ମୁଁ ତ ବହୁତ ଖୁସି। ମୁଁ ତ ଯଦିଓ ମୁଁ 31 ମାର୍ଚ୍ଚ ରିଟାୟାର୍ଡ଼ କରିଯାଇଛି, ତଥାପି ଏ ଏରିଆର ସ୍ନେହ ଶ୍ରଦ୍ଧା, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କ କୃପାରୁ ଦୌଡ଼ି ଆସିକି ଏ ଉତ୍ସବରେ ମୁଁ ସାମିଲ ହେଇଛି। ଆଉ ଗତ ବର୍ଷ ତ ଏଠୁ 60 ଖଣ୍ଡ ଆମର ଧଉରା କାଠ ଯାଇଥିଲା, ଏ ବର୍ଷ 98 ଖଣ୍ଡ ଯିବ ଧଉରା କାଠ। ଏବେ ମଧ୍ୟ 55 ପିସ୍ ଯାଉଛି, ପରେ ମଧ୍ୟ ଯିବ। ତେଣୁ ଆଗାମୀ ଦିନ ମଧ୍ୟ ଏ ଏରିଆରେ ଆମେ।